ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, welcome in my world. ଏ ଯେଉଁ ନରମ ନରମ ମଣ୍ଡା ପିଠାଟା କରିଛି ନା, ଏଇଟା ସୁଦଶା ବ୍ରତ ସ୍ପେଶାଲ୍ ଦଶପୁର ମଣ୍ଡା ପିଠା। ଚାଲନ୍ତୁ କରିବା, କେମିତି କରିଛି ଆପଣଙ୍କୁ ବତେଇବି। ସେଥିପାଇଁ ନେଇଛି ମୁଁ 2 କପ୍ ପାଣି, ତା ଦେହରେ ଦେଇଛି 2 ଚାମଚ ଚିନି ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ଚିନି ଏଥିପାଇଁ ଦେଇଛି, ଆପଣ ଯେଉଁ ଉପର ଖୋଳଟା ସେଟା ବି ଭଲ ଲାଗିବ ଖାଇବା ପାଇଁ। ତାପରେ ଯେଉଁ ଚାଉଳ ଗୁଣ୍ଡଟାକୁ ପୂର୍ବରୁ କରି ରଖିଛି, ମୁଁ ବହୁତ ଭିଡ଼ିଓରେ ଚାଉଳ ଗୁଣ୍ଡ କରିବା ଘରେ କେମିତି ଦେଖେଇଛି, ଆପଣ ଦେଖିପାରିବେ ଲିଙ୍କ୍ ମୋ ଚ୍ୟାନେଲରେ ଯାଇକରି। ତାପରେ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକାଇକିରି ତାପରେ ଗୋଳେଇଛି। ଯେତିକି ଆମେ ଚାଉଳ ଗୁଣ୍ଡ ନେବା ସେତିକି ପାଣି ନେଇଥିବା, ମାନେ ସେମ୍ ସେମ୍ କ୍ୱାଣ୍ଟିଟିର। 2 କପ୍ ସାରା ଚାଉଳ ଗୁଣ୍ଡ ଲାଗିଛି, ଭଲ କରି ଫେଣ୍ଟିଦେଲି। ଏଇ ଯେଉଁ ଆମର ଯେଉଁ ବେଲଣା ବାଡ଼ି କାଠିରେ ନା କଲା ଘାଣ୍ଟିଲେ ବହୁତ ଭଲ ହେଇଥାଏ, ସେଥିପାଇଁ ମୁଁ ଏଥିରେ ଘାଣ୍ଟୁଛି। ପୁର କରିବା ପାଇଁ ଏଠି ନଡ଼ିଆ, ଗୁଡ଼, ଛେନା, ଖସା ଆଉ ଏଇଠି ତେଜପତ୍ର, ଡାଲଚିନି, ଲବଙ୍ଗ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଅଦା ଆଉ ଗୋଲମରିଚ ନେଇଛି। 10ଟା ଜିନିଷ ହେଇଗଲା ଆମର ଦଶପୁର କରିବା ପାଇଁ। ତାପରେ କଡ଼େଇରେ ପ୍ରଥମେ ନଡ଼ିଆ କୋରା ଦେଇଦେଇଛି, ତାପରେ ଗୁଡ଼ ଦେଇଦେଇଛି। ଏ ଦୁଇଟା ଭଲ ଭାବରେ ଭାଜି ହେଇଗଲା ପରେ ତା ଦେହରେ ଖସା ପକାଇ ଦେଇଛି, ଯେଉଁଟା ଦେଖିବାକୁ ଭୁଲି ଯାଇଛି। ଏଥିରେ ଅଦା ଛେଚା ଆଉ ବାକି ସବୁ ମସଲା ଗୁଣ୍ଡ କରିକିରି ଦେଇଦେଇଛି। ଏସବୁ ଭଲ କରି ମିଶାଇଦେବା। ରେଡ଼ି ହେଇଗଲା ଆମର ପୁର। ଲାଷ୍ଟରେ ଖାଲି ଟିକେ ଯେଉଁ ଖାଇବା କର୍ପୂର ଟିକେ ଦେଇଦେଇଛି। ଅଲଗା କର୍ପୂର ଦେବେନି, ଖାଇବା କର୍ପୂର ସ୍ପେଶାଲ୍ ଆସେ, ଯେଉଁଟା ଦଳା ଜଳା ହୁଏ ଆମର ଆଳତିରେ, ସେଇଟା ଦେବା। ଏପଟେ ଆମର ଚାଉଳ ଯେଉଁ ଆମେ ଯେଉଁ ଆଣ ପ୍ରସ୍ତୁତ କରିଲେ ଥଣ୍ଡା ହେଇଗଲାଣି, ତ ଭଲ ଭାବରେ ଟିକେ ଚକଟି ଦେଲି ପାଣି ହାତ କରିକିରି। ତାପରେ ଗୋଟେ ଛୋଟ ଗୁଳା ନେଇକିରି ଏମିତି ହାତରେ ପ୍ରେସ୍ କରି କରିକା ଆମେ ବନେଇ ନେବା ପିଠା। ଫୁଲ୍ ଭିଡ଼ିଓଟା ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ। ତାପରେ ଏ ଯେଉଁ ପୁରଟା ଦେଇଦେଲି। ଦେଇଲା ପରେ ଯେହେତୁ ସୁଦଶା ବ୍ରତରେ ଗୋଲ ମଣ୍ଡା କରାଯାଇଥାଏ, ତାକୁ ଭଲ ଭାବରେ ଗୋଲ କରିଦେଲି। ଚାରିପଟୁ ଏମିତି ହାତରେ ପ୍ରେସ୍ କରି କରି ଗୋଲ କରିଦେବା। ତାପରେ ଭଲ କରି ତା ଲାଷ୍ଟ ପଏଣ୍ଟଟା ଜଏଣ୍ଟ କରିଦେଇ ହାତରେ ଏମିତି ଗୋଲ ଗୋଲ କରି ଅଟା ଗୁଳା ଭଳିଆ କରି ହେଇଗଲା ଆମର ମଣ୍ଡା ପିଠା। ଏଇଭଳିଆ ସବୁଗୁଡ଼ା ମଣ୍ଡା ପିଠା ଆମେ ବନେଇ ନେବା। ତାପରେ ଯେତିକି ଆମ ମେନ୍ ସୁଦଶା ବ୍ରତରେ 10ଟା ମଣ୍ଡା ହେଇଥାଏ, ତ ଆପଣ ଟିକେ ଅଧିକ ବି କରିପାରିବେ। ତାପରେ ଗୋଟେ ଷ୍ଟିମର୍ରେ ପାଣି ଗରମ କରିବା ପାଇଁ ରଖିଦେଇଛି। ତାପରେ ଉପରେ ଟିକେ ଘିଅ ମାରିଦେଇଛି ତାର ଉପରେ ଯେଉଁ ଷ୍ଟେନର୍ରେ, କାହିଁକିନା ଲାଗିବ ନାହିଁ ଭଲ ତଳେ, ତ ସେଥିପାଇଁ ସବୁ ପିଠା ଗୁଡ଼ା ଦେଇ ତାପରେ ଘୋଡ଼େଇ ଦେଲି। 8ରୁ 10 ମିନିଟ୍ ଭିତରେ ଆମର ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେମିତି।